ବରପାଲି ଶୀତଳ ଷଷ୍ଠୀ ଯାତ୍ରା ପାଇଁ ହିମାଦ୍ରି ନଗରରେ ବ୍ୟାପକ ପ୍ରସ୍ତୁତି। ବରଗଡ଼ ଜିଲ୍ଲା ବରପାଲିର ପ୍ରସିଦ୍ଧ ସର୍ବପୁରାତନ 148ତମ ଶୀତଳ ଷଷ୍ଠୀ ଯାତ୍ରାରେ ଚଳିତ ବର୍ଷ ବରପାଲି ଭୁଲିଆ ସମାଜର ଶୈବ ଭକ୍ତଗଣ କନ୍ୟା ପକ୍ଷ ଦାୟିତ୍ୱ ନିର୍ବାହ କରୁଥିବାରୁ ଉତ୍ସାହ ଉଦ୍ଦୀପନାର ସହ ଭୁଲିଆ ସମାଜର ସଭ୍ୟଗଣ ଦିନ ରାତି ଏକ କରି ସାଜସଜାରେ ଲାଗିଛନ୍ତି। ଜାତୀୟ ରାଜପଥ କଡ଼ରେ ଥିବା ଭୁଲିଆ ସମାଜ କଲ୍ୟାଣ ମଣ୍ଡପଠାରେ ହିମାଦ୍ରି ନଗର ପାଇଁ ସୁଦୃଶ୍ୟ ତୋରଣ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ହିମାଦ୍ରି ନଗର ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଲୋକମାଳା ଲଗାଯାଉଛି। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହିମାଦ୍ରି ନଗର ପାର୍ବତୀ ମଣ୍ଡପରେ ଅନୁଷ୍ଠିତ ହେବ। ଯାତ୍ରାର ଅନ୍ୟତମ ମୁଖ୍ୟ ଆକର୍ଷଣ କନ୍ୟା ବିଦାୟ ଶୋଭାଯାତ୍ରା 1 ତାରିଖ ଅପରାହ୍ନ 4ଟାରେ ହିମାଦ୍ରି ନଗରରୁ ବାହାରି ନଗର ପରିକ୍ରମା କରି ରାଜବାଟୀ ସ୍ଥିତ ଭଣ୍ଡାର ଗୃହକୁ ଯିବ। ଏହି ଶୋଭାଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ଦୁଲଦୁଲି ବାଦ୍ୟ, ଘଣ୍ଟବାଦ୍ୟ, ଡିଜେ, ଟାମାକୁଡୁ, ଘୁମୁରା ନୃତ୍ୟ, କସ୍ତାଲ ଏବଂ କଳାହାଣ୍ଡିର ମା ମେଲୋଡି ଦଳ ଏହି ଶୋଭାଯାତ୍ରାରେ ସାମିଲ ହେବେ ବୋଲି କମିଟି ସୂତ୍ରରୁ ସୂଚନା ମିଳିଛି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.